ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ବି ଦେଖିବା ପାଇଁ। ଆପଣ ଜାଣି ନିଅନ୍ତୁ, ସିଏମ୍ କିଷାନ ବର୍ତ୍ତମାନ ପାଇଁ ଆପ୍ଲାଏ ଜାରି ରହୁଛି। ଆପଣ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ, କାରଣ ସିଏମ୍ କିଷାନ ଯାହାକି ଲାଷ୍ଟ ଡେଟ୍ ଆପଣଙ୍କର ନଭେମ୍ବର ମାସ 8 ତାରିଖରେ ଅଛି। 8 ତାରିଖ ପୂର୍ବରୁ ଆପଣ ସିଏମ୍ କିଷାନ ଫର୍ମଟି ପକାଇ ନିଅନ୍ତୁ। ଆପଣ ଯଦି ସିଏମ୍ କିଷାନ ନୂଆ ପକାଉଛନ୍ତି, ତାହେଲେ ଆପଣଙ୍କୁ 36,000 ଟଙ୍କା ମିଳିପାରିବ। ଆପଣଙ୍କ ପାଇଁ ଖୁସି ଖବର, ଯାହାକି ମୋଦି ସରକାର ଭେଟି ଦେବାକୁ ଚାହୁଁଛନ୍ତି। ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ଆମକୁ କ'ଣ ପାଇଁ 36,000 ମିଳିବ? ଆପଣ ଜାଣିଥିବେ, ବର୍ତ୍ତମାନ ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ହେଇଛି ଯେ କି ସିଏମ୍ କିଷାନ ଯଦି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ଜମିରେ, ତାହେଲେ ଆପଣଙ୍କ ସିଏମ୍ କିଷାନ ଆପଣଙ୍କୁ ମୋଟ ଉପରେ 36,000 ମିଳିପାରିବ। କାହିଁକି ନା ଆପଣଙ୍କର ସିଏମ୍ କିଷାନ ମୋଟ ଉପରେ 4000 ଟଙ୍କା ବର୍ଷକୁ ମିଳିବ, ତା ସହିତ ପିଏମ୍ କିଷାନ ଆପଣଙ୍କୁ 36,000 ଟଙ୍କା ମିଳିପାରିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, 36,000 କେମିତି ମିଳିପାରିବ? 36,000 ମିଳିପାରିବ କାରଣ ଆପଣଙ୍କର ପିଏମ୍ କିଷାନ ଟୋଟାଲ୍ 2019ରୁ 2024 ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣ ଜାଣିଥିବେ, ଯାହାକି 18ଟା ଇନଷ୍ଟଲମେଣ୍ଟ ଦିଆସରିଛି। 18 ଦୁନେ 36,000, ଯାହାକି ଆପଣ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ ମୋଟ କିସ୍ତି 36,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ, ଯାହାକି ସିଏମ୍ କିଷାନ ଯେଉଁମାନେ ଜମିରେ ପକାଇଥିବେ। ଆପଣ ଯଦି ଭୂମିହୀନରେ ପକାଉଛନ୍ତି ଆପଣ, ତାହେଲେ ଆପଣଙ୍କୁ ଟୋଟାଲ୍ ଉପରେ 12,500 ଟଙ୍କା ମିଳିପାରିବ, ଯାହାକି ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ। ଟୋଟାଲ୍ ଉପରେ ଆପଣଙ୍କୁ ଗୋଟେ କିସ୍ତିରେ 5000, ସେକେଣ୍ଡ କିସ୍ତିରେ 5000 ଓ ଥାର୍ଡ଼ କିସ୍ତିରେ 2500, ଯାହାକି ତିନୋଟି କିସ୍ତିରେ 12,500, ଯାହାକି ଭୂମିହୀନମାନଙ୍କୁ ମିଳିପାରିବ। ତା ସହିତ ଆପଣଙ୍କ ପାଇଁ ଖୁସି ଖବର ଭୂମିହୀନମାନଙ୍କ ପାଇଁ, ଯାହାକି ଆପଣ ଯଦି ଭୂମିହୀନ ଚାଷୀଟିଏ 2019 ହେଉ, 2021ରେ ହେଉ, ଆପଣ ଯଦି ଭୂମିହୀନରେ ଭୁଲରେ ରେଜିଷ୍ଟ୍ରେସନ୍ କରିଦେଇଥିଲେ, ବର୍ତ୍ତମାନ ଆକୁ ଜମିରେ କରିପାରିବେ। କାରଣ ଆପଣ ଯଦି ଜମିରେ କରିନେଉଛନ୍ତି, ତାହା ବି ଆପଣଙ୍କୁ ଭୂମିହୀନ ଚାଷୀଟିଏ ଆପଣ ଯେତେବେଳେ ଜମିରେ ବା କୃଷକଟିଏ ଆପଣ ଯଦି ଆପଣଙ୍କର ଜମିରେ ରେଜିଷ୍ଟ୍ରେସନ୍ ହେଇଯିବ, ଆପଣ ଚାଷୀରେ ହେଇଯିବେ, ତାହେଲେ ଆପଣଙ୍କୁ 36,000 ଟଙ୍କା ମିଳିପାରିବ। ଆପଣ କାରଣ ସିଏମ୍ କିଷାନ ଆପଣ ଆପ୍ଲାଏ ଜମିରେ କରିବେ, ଗ୍ରିଭାନ୍ସ ଦେବେ, ଆଉ ଥରେ ଆପ୍ଲାଏ କରିନେଲେ ଆପଣଙ୍କୁ ପିଏମ୍ କିଷାନ ଟୋଟାଲ୍ 2019ରୁ 2024 ମସିହାରେ ଆପଣଙ୍କୁ ଟୋଟାଲ୍ ଉପରେ 36,000 ମିଳିଯିବ। ଆପଣଙ୍କ ଯଦି ସିଏମ୍ କିଷାନ କୌଣସି ଅଭିଯୋଗ ବା ଗ୍ରିଭାନ୍ସ ଅଛି, ତାହେଲେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ, ଯାହାକି ଆଉ ଅଳ୍ପ ଦିନ ରହିଲା। ଆପଣ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଫେର ଆପଣଙ୍କର କେବେ ଆସିବ ତାହା ଜଣା ନାହିଁ। ତା ସହିତ ଆପଣଙ୍କ ଯଦି ସିଏମ୍ କିଷାନ ଜାଣିଛୁ, ଯେତେବେଳେ କାଳିଆ ଯୋଜନା 2019ରେ ଆରମ୍ଭ ହେଇଥିଲା, ଆପଣଙ୍କୁ ପ୍ରଥମ କିସ୍ତିରେ 5000, ସେକେଣ୍ଡ କିସ୍ତିରେ 5000 ଦେଇକି ତାପରେ ବଜେଟ୍ର ଅଧିକ ପଇସା ଖର୍ଚ୍ଚ ହେବାରୁ ଯାହାକି ଆପଣଙ୍କୁ କମ୍ କିସ୍ତି 2000 ଲେଖା ଆପଣଙ୍କୁ 4000 ଟଙ୍କା କରାଯାଇଥିଲା। ତା ସହିତ 2000 ଟଙ୍କା 4000 ଯେତେବେଳେ କରାଯାଇଥିଲା, ସେଇଭଳି ଭୂମିହୀନମାନଙ୍କୁ 5000, ସେକେଣ୍ଡ କିସ୍ତିରେ 5000, ଥାର୍ଡ଼ କିସ୍ତି 2500, ତାଙ୍କୁ 12,500 ମିଳିଗଲା। ହେଲେ ଜମିବାଲାଙ୍କୁ ଯାହାକି 10,000 ଟଙ୍କା ମିଳିଲାନି, ତାଙ୍କୁ 4000 ଟଙ୍କା ମିଳିଲା। ସେତେବେଳେ ପିଏମ୍ କିଷାନ ବି ଆରମ୍ଭ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ହେଇଯାଇଥିଲା, 6000 ମାସିକ, 10,000 ଟଙ୍କା ମିଳିଲା। ତାହାକୁ ପୂର୍ବ ସରକାରଙ୍କ ଅମଳରେ ଯାହାକି କମ୍ ଥିଲା, ବର୍ତ୍ତମାନ ସରକାରଙ୍କ ସେଇଆ, ଖାଲି ନାମ ଚେଞ୍ଜ ହେଇଛି। ଯେଉଁଟା ଆପଣଙ୍କର କାଳିଆ ଯୋଜନା 2019ରେ ଯେଉଁଟା ପ୍ରଥମ ଲଞ୍ଚ ହେଇଥିଲା, ଏବେ ବର୍ତ୍ତମାନ ସିଏମ୍ କିଷାନ ବା ନାମ ଚେଞ୍ଜ ହେଇକି, କାଳିଆ ଯୋଜନା ନାମ ଚେଞ୍ଜ ହେଇକି ସିଏମ୍ କିଷାନ ହେଇଛି। ସିଏମ୍ କିଷାନ ବା କାଳିଆ ଯୋଜନା ଯାହା ବି ମିଳୁଥିଲା, ସିଏମ୍ କିଷାନ ସେୟା ମିଳିବ। ହେଲେ ବେନିଫିଟ୍ ହେବ ବର୍ତ୍ତମାନ ପାଇଁ ଯେଉଁମାନଙ୍କର ଜମି ଅଛି, ଜମିରେ ବର୍ତ୍ତମାନ ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେମାନେ ଭୂମିହୀନରେ କାଟିକି ଜମିରେ ପକାଇବା। ଯେଉଁ ଲୋକର ଭୂମିହୀନର ପଇସା ମିଳିଛି, ସେଇ ଲୋକ ହିଁ ବା ଗ୍ରିଭାନ୍ସ ଦେଇପାରିବ, ଆଉ ଥରେ ଫର୍ମରେ ପକାଇ ପାରିବ। ଫର୍ମ ପକାଇବା ପାଇଁ ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯଥାଶୀଘ୍ର ପକାଇ ନିଅନ୍ତୁ। ପକାଇବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ 36,000 ମିଳିପାରିବ। ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କ ମନରେ ଡାଉଟ୍ ଆସିଥିବ, ଆପଣଙ୍କୁ କ'ଣ ପାଇଁ 36,000 ମିଳିବ? ଆପଣଙ୍କୁ ପୂର୍ବରୁ ବି କହିସାରିଛି, କାରଣ ଆପଣ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କର ପିଏମ୍ କିଷାନ କୌଣସି ଟଙ୍କାଟେ ପାଇନାହାନ୍ତି, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ପରେ ସିଏମ୍ କିଷାନ ଅଟୋମେଟିକ୍ ପିଏମ୍ କିଷାନ ଆଟାଚ୍ ହେଇଯିବ। ପିଏମ୍ କିଷାନ ଆଟାଚ୍ ହେଇସାରିଲା ପରେ ଆପଣଙ୍କୁ ପିଏମ୍ କିଷାନ 36,000 ମିଳିଯିବ। ତା ସହିତ ଆପଣଙ୍କ ମନରେ ଭୁଲ ଆସୁଥିବ, ଆପଣଙ୍କ କ'ଣ ପାଇଁ 36,000 ମିଳିବ? 36,000 ମିଳିବ କାରଣ ଆପଣଙ୍କୁ ଜାଣିଥିବେ, ସିଏମ୍ କିଷାନ ବର୍ଷକୁ 4000, ସିଏମ୍ କିଷାନ 6000, ଯାହାକି 2019ରେ 2024 ପର୍ଯ୍ୟନ୍ତ ଆମକୁ ମିଳିନି। ତ ଆମକୁ ଯେତେବେଳେ 2024ରେ ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଯିବ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଅକ୍ଟୋବର ନଭେମ୍ବର ମାସରେ ଯେଉଁମାନେ ସିଏମ୍ କିଷାନ ବା କାଳିଆ ଯୋଜନା ପଇସା ପାଉଥିଲେ, ଯେଉଁମାନେ ବଞ୍ଚିତ ଥିଲେ, ସେମାନଙ୍କୁ ପିଏମ୍ କିଷାନ କେମିତି ରେଜିଷ୍ଟ୍ରେସନ୍ କରାଯିବ, ତାର ଜୋରସୋର କାମ ଚାଲୁଛି। ଯଥାଶୀଘ୍ର କାମ ସରିଯିବ। ଆପଣ ଯଦି ଗ୍ରାମାଞ୍ଚଳ, ସହରାଞ୍ଚଳ, ତାହେଲେ ଯଥାଶୀଘ୍ର ଫର୍ମଟି ପକାଇ ନିଅନ୍ତୁ। ଫର୍ମ ପକାଇବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଟୋଟାଲ୍ ଉପରେ 36,000, ସିଏମ୍ କିଷାନ 4000, ମୋଟ ଆପଣଙ୍କୁ ଏଇଭଳିଆ କିସ୍ତି ମିଳିଯିବ। ସେଇଭଳି ଭୂମିହୀନମାନଙ୍କ ପାଇଁ 12,500। ତା ସହିତ ଆପଣଙ୍କର ଯଦି କୌଣସି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ବା ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କ ପିଏମ୍ କିଷାନ ଯଦି କୌଣସି ତ୍ରୁଟି ଅଛି, ତାହେଲେ ପିଏମ୍ କିଷାନ କରିବା ପାଇଁ ଆପଣ କୃଷକ ଓଡ଼ିଶା ସର୍ବପ୍ରଥମେ କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ଗଭର୍ଣ୍ଣମେଣ୍ଟ କତିରେ ଡାଟାବେସ୍ଟି ରହିଯିବ, ରେକର୍ଡ଼ର, ଜମି ରେକର୍ଡ଼ର ଡାଟାବେସ୍ଟି ରହିଯିବ। ସେଇଟା ଅଟୋମେଟିକ୍ ଆପଣଙ୍କର ପିଏମ୍ କିଷାନ ସହିତ ଆଟାଚ୍ ହେଇଯିବ। ପିଏମ୍ କିଷାନ ସହିତ ଆଟାଚ୍ ହେଇଗଲେ ଆପଣଙ୍କୁ।
ସବୁକିଛି କିସ୍ତି ଆପଣଙ୍କୁ ଡାଇରେକ୍ଟ ମିଳିବ। ତା ସହିତ ଆପଣଙ୍କର ଆକାଉଣ୍ଟ ବି ଆଧାର କାର୍ଡ଼ ଲିଙ୍କ ହେବା ଜରୁରୀ, କାରଣ ପଇସାଟା ଯେଉଁ ଆସୁଛି ଡିବିଟି ମାଧ୍ୟମରେ ଆସୁଛି। ଯଦି ଆପଣ ଡିବିଟି ଲିଙ୍କ ନ କରିବେ, ଆପଣଙ୍କୁ ପିଏମ୍ କିଷାନ ବା ସିଏମ୍ କିଷାନ କୌଣସି ସରକାରଙ୍କର ବେନିଫିଟ୍ ଡିବିଟି ମାଧ୍ୟମରେ ଆସିପାରିବନି, ଯାହାକି ପେଣ୍ଡିଂ ହେଇଯିବ। ଆପଣଙ୍କ ଯଦି ଏଇସବୁ କାର୍ଯ୍ୟ କରିଦେଉଛନ୍ତି, ତାହେଲେ ଆପଣଙ୍କର ଅଟୋମେଟିକ୍ ସବୁକିଛି ଠିକ୍ ହେଇଯିବ। ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କରାଇବା ଦ୍ୱାରା ଆପଣଙ୍କ ସରକାରଙ୍କର ଯେତିକି ଯୋଜନା ଆସୁଛି, ଆମେ କେମିତି ଆପଣ ବେନିଫିଟ୍ ନେବେ, ଆମେ ତା ଆପଣଙ୍କର ସଲ୍ୟୁସନ୍ କରିବୁ। ଆପଣଙ୍କ ଯଦି ମନର ଭିତରେ କୌଣସି ଡାଉଟ୍ ଅଛି, ବୁଝିପାରୁନାହାନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଶୀଘ୍ର ରିପ୍ଲାଏ ଦେବୁ। ଆଜି ବି ବହୁତ କମେଣ୍ଟ ଆସିଛି, ବହୁତ କିଛି ରିପ୍ଲାଏ ଦିଆଯାଇଛି। ତୁରନ୍ତ ଆହୁରି ବି ଯେତିକି ଅଛି, ଧୀରେ ଧୀରେ ସମସ୍ତଙ୍କ କମେଣ୍ଟର ଉତ୍ତର ପହଞ୍ଚିଯିବ। ଏଇଟା ଗୋଟେ ରହୁଛି ସମସ୍ୟା, ଯାହାକି ଆପଣ ସିଏମ୍ କିଷାନ ଯଦି ଫର୍ମ ପକାଇବାକୁ ଚାହୁଁଛନ୍ତି, ନଭେମ୍ବର 8 ତାରିଖ ପୂର୍ବରୁ ସିଏମ୍ କିଷାନ ପକାଇ ନିଅନ୍ତୁ। ସିଏମ୍ କିଷାନ ପକାଇବା ଦ୍ୱାରା ଆପଣଙ୍କୁ କହିସାରିଛି ପୂର୍ବରୁ 4000 ପିଏମ୍ କିଷାନ, ସିଏମ୍ କିଷାନ ପକାଇବା ଦ୍ୱାରା 4000। ସେଭଳି ପିଏମ୍ କିଷାନ ଅଟୋମେଟିକ୍ ନ୍ୟୁ ରେଜିଷ୍ଟ୍ରେସନ୍ ହେଇଯିବ। ନ୍ୟୁ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ପିଏମ୍ କିଷାନ ବି ସେଭଳି ଆପଣଙ୍କୁ 36,000 ମୋଟାମୋଟି ମିଳିଯିବ। ଏଇଭଳି ବି ଆପଣଙ୍କୁ ଟୋଟାଲ୍ ମିଳିଯିବ। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାର ଯେତିକି ସହାୟତା ମିଳିବା କଥା, ଯେକୌଣସି ଚାଷ କ୍ଷେତ୍ରରେ ଆପଣଙ୍କୁ ଧୀରେ ଧୀରେ ସବୁକିଛି ମିଳିଯିବ। ଆପଣ ଯଦି କୌଣସି ଲ୍ୟାଣ୍ଡ ସିଡ଼ିଂ ନୋ ଅଛି କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଅଛି, ତାହେଲେ ଆପଣ eKYC କରିନିଅନ୍ତୁ। eKYC କରିବା ଦ୍ୱାରା ତାପରେ ବି ଲ୍ୟାଣ୍ଡ ସିଡ଼ିଂ କରିନିଅନ୍ତୁ। କୃଷକ ଓଡ଼ିଶା ଆପଣ କରିନିଅନ୍ତୁ। ଜନସେବା କେନ୍ଦ୍ରରେ ଯାଇକି ତୁରନ୍ତ କୁହନ୍ତୁ କୃଷକ ଓଡ଼ିଶା କରିବି। କୃଷକ ଓଡ଼ିଶା ସେଠି ଯାଇକି ଆପଣଙ୍କର ଆକାଉଣ୍ଟ ଆଧାର ଦେଇ କରିପାରିବେ। ତା ସହିତ ଏବେ ଗଲା ଜମିବାଲାଙ୍କ କଥା। ତାପରେ ଭୂମିହୀନ ଯଦି ଆପଣ ଫର୍ମଟି ପକାଇଛନ୍ତି, ଜମିରେ ବି କରିପାରିବେ। କେମିତି କ'ଣ ରେଜିଷ୍ଟ୍ରେସନ୍ କହିଦେଇଛି। ବର୍ତ୍ତମାନ ପାଇଁ ଆପଣ ଯାଆନ୍ତୁ କୃଷକ ଓଡ଼ିଶା, ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ କୃଷକ ଓଡ଼ିଶା କରିନିଅନ୍ତୁ। ସିଏମ୍ କିଷାନ ଯଦି ପଇସା ବରାବର ପାଉଛନ୍ତି ଜମିରେ, ତାହେଲେ କୃଷକ ଓଡ଼ିଶା କରିନିଅନ୍ତୁ। କରିବା ଦ୍ୱାରା ପିଏମ୍ କିଷାନ ଅଟୋମେଟିକ୍ ଆଟାଚ୍ ହେଇଯିବ। ତା ସହିତ ଆପଣ ଯଦି ଭୂମିହୀନରେ ପିଏମ୍ ସିଏମ୍ କିଷାନ ଅଛନ୍ତି, ବର୍ତ୍ତମାନ ଯଦି ଆପଣଙ୍କର ଭୁଲରେ ଥିଲା, ଆପଣଙ୍କର ଜେଜେବାପା ବାପା ନାଁର ଜମି ଅଛି, ଆପଣ କୃଷକ ଓଡ଼ିଶା ନିଜ ନାମରେ କରିନିଅନ୍ତୁ। କରିବା ଦ୍ୱାରା ପିଏମ୍ କିଷାନ ଅଟୋମେଟିକ୍ ଆଟାଚ୍ ହେଇଯିବ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳ ଯୋଗ୍ୟହୀନ ଭୂମିହୀନ କୃଷି ପରିବାର 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଆନୁଷଙ୍ଗିକ ବୃତ୍ତି ଆପଣାଇବା ପରିବାର ଆର୍ଥିକ ସ୍ଥିତିରେ ଉନ୍ନତି କରିପାରିବେ। ଆପଣ ଜାଣିଥିବେ, ସିଏମ୍ କିଷାନ ଓ ପିଏମ୍ କିଷାନ କ୍ଷୁଦ୍ର ନାମମାତ୍ର ଚାଷୀ ଗ୍ରାମାଞ୍ଚଳ ଯେଉଁମାନଙ୍କର 5 ଏକର ଜମିରେ ଚାଷ କରୁଥିବା ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷି ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରିପାରିବାର ପ୍ରତିପୋଷଣ କରିଥାନ୍ତି। ସେହିଭଳି ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶା ସ୍ଥାୟୀ ବାସିନ୍ଦା ହେବା ଦରକାର। ସହାୟତା ରାଶି ସିଧାସଳଖ ହିତାଧିକାରୀ ଡିବିଟି ମାଧ୍ୟମରେ, ଯାହାକି ଆକାଉଣ୍ଟର ପଇସାଟି ଆସିପାରିବ। ସେହିଭଳି ଅଯୋଗ୍ୟ ମାନଦଣ୍ଡ ହେଉଛି ନାବାଳକ 18 ବର୍ଷରୁ କମ୍ ହେଇଥିବ, ମଧ୍ୟମ ବଡ଼ ଚାଷୀ। ଏଇଭଳିଆ ସିଏମ୍ କିଷାନ ବା କାଳିଆ ଯୋଜନା ଯାହା ବି ଗାଇଡ଼ଲାଇନ୍ ଥିଲା, ବର୍ତ୍ତମାନ ସେଇ ଗାଇଡ଼ଲାଇନ୍ ହେଇସାରିଛି। ତା ସହିତ ଆପଣଙ୍କର ବର୍ତ୍ତମାନ ସିଏମ୍ କିଷାନ ଯଦି ପକାଇବାକୁ ଚାହୁଁଛନ୍ତି, ଆପଣଙ୍କର ନିହାତି ମୋବାଇଲ ସହିତ OTP ମାଧ୍ୟମରେ କରିପାରିବେ। ଯଦି OTP ମାଧ୍ୟମରେ କରିପାରୁନାହାନ୍ତି, ତାପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, I scan, eKYC କରିନିଅନ୍ତୁ, କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଅଟୋମେଟିକ୍ ଆଧାର ସହିତ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରିବେ। ଏଇ ତିନୋଟି ଲିଙ୍କ କରିସାରିଲା ପରେ ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ପଇସା ଆସିବ, ତୁମର ଡାଇରେକ୍ଟ ତୁମ ଖାତାକୁ ଆସିବ। ଏଇ ଲାଷ୍ଟରେ ଆମେ ଭୂମିହୀନମାନଙ୍କୁ କହୁଛୁ। ଆପଣ ଯଦି ବର୍ତ୍ତମାନ ପାଇଁ 2019ରେ ଭୂମିହୀନ ରେଜିଷ୍ଟ୍ରେସନ୍ କରିଥିଲେ, ଭୁଲରେ ତଥାପି 2021, 22, 23 ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁ ଲୋକର ରେଜିଷ୍ଟ୍ରେସନ୍ କରିଥିଲେ ସେଇ ଲୋକର ବି ଆଉ ଥରେ ଜମିରେ ରେଜିଷ୍ଟ୍ରେସନ୍, ଯଦି ସେ ଲୋକର ଜମି ଥିବ, ଜମିରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଅଟୋମେଟିକ୍ ପିଏମ୍ କିଷାନ 36,000 ଟଙ୍କା ମିଳିଯିବ। କାରଣ 2019ରୁ 2024 ପର୍ଯ୍ୟନ୍ତ ତାଙ୍କର ପଇସାଟି ଯାଇନଥିବ, ତାହାକି ଧୀରେ ଧୀରେ ମିଳିଯିବ। ତାହା କୃଷକ ଓଡ଼ିଶା ବି କରିନେବ। ତା ସହିତ ସିଏମ୍ କିଷାନ ବା ପିଏମ୍ କିଷାନରେ ଯଦି ଆପଣ ଭୂମିହୀନରେ କୌଣସି ବେନିଫିଟ୍ ନାହିଁ, ଖାଲି ସିଏମ୍ କିଷାନ 12,500 ଟଙ୍କାଟେ ମିଳିବ, ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଳେଇଛି। ଆପଣ ଯଦି 12,500 ଟଙ୍କା ମିଳିଯାଇଛି, ତାହେଲେ ଆପଣଙ୍କୁ କିଛି ପଇସା ମିଳିବନି। ଆପଣ ଯଦି ବର୍ତ୍ତମାନ ଗ୍ରିଭାନ୍ସ ଦେବାକୁ ଚାହୁଁଛନ୍ତି, ଆଉ ଥରେ ଯଦି ଜମି ଅଛି, ଜମି ରେକର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ସଲ୍ୟୁସନ୍ଟି କହିଲି, ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। ସିଏମ୍ କିଷାନ ଆଉ ଥରେ ଫର୍ମଟି, ଯେଉଁ ଲୋକର ଭୂମିହୀନରେ ଜମିରେ ପଇସା ମିଳିଛି ବା ଭୂମିହୀନରେ ପଇସା ମିଳିଛି, ସେ ଲୋକର ଆଉ ଥରେ ଭୂମିହୀନରେ ବା ଜମିରେ ଆଉ ଥରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କୃଷକ ଓଡ଼ିଶା କରିନିଅନ୍ତୁ, eKYC କରିନିଅନ୍ତୁ, ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, ଅଟୋମେଟିକ୍ ହେଇଯିବ। ତା ସହିତ ଆପଣ ଯଦି ବର୍ତ୍ତମାନ ପାଇଁ ଭୂମିହୀନମାନଙ୍କ ପାଇଁ ଯଦି ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯେଉଁମାନଙ୍କର ଜମି ନାହିଁ, ତାଙ୍କର ନିହାତି ଜବ୍ କାର୍ଡ଼ ରଖାଯାଇଛି। ଜବ୍ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ବହି ଏତିକ ରଖାଯାଇଛି। ସେଭଳି ତାଙ୍କର eKYC ବାଧ୍ୟତାମୂଳକ। ତା ସହିତ ଆପଣ ଯଦି ଜମିରେ ପକାଉଛନ୍ତି, ତାଙ୍କର ଆଧାର କାର୍ଡ଼, ଜମି ରେକର୍ଡ଼ ପତ୍ର, ତାଙ୍କର ବ୍ୟାଙ୍କ ପାସବୁକ୍, ଡିବି ଲିଙ୍କ, ଏଗୁଡ଼ା ନିହାତି ଅପଡ଼େଟ୍ ହେବା ଦରକାର। ଆପଣ ତୁରନ୍ତ ପକାଇ ନିଅନ୍ତୁ ନଭେମ୍ବର 8 ତାରିଖ ରହୁଛି। ଜୟ ଜଗନ୍ନାଥ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।